ରୁଣ୍ଡ ହୋଇଛନ୍ତି ଶହ ଶହ ଲୋକ, ଆଉ ସେମାନଙ୍କ ମଝିରେ ପଡ଼ିଛି ତିନି ରକ୍ତ ଜୁଡ଼ୁବୁଡ଼ୁ ଶବ, ଆଉ ଜଣେ ଜୀବନ ପାଇଁ ବିକଳ ହେଇ ଚିତ୍କାର କରି କାନ୍ଦୁଛି। ହଁ ଆଜ୍ଞା, ମଝି ରାସ୍ତାରେ ଭୟଙ୍କର ଦୁର୍ଘଟଣା। ଆଉ ଏଇ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇ ଏବେ ମେଡିକାଲ ବେଡ୍ରେ ଜୀବନ ମରଣ ପାଇଁ ସଂଘର୍ଷ କରୁଛି। ଦର୍ଶକ ବନ୍ଧୁ, ରଥ ଦଉଡ଼ି ଟାଣି ଘରକୁ ଫେରିବା ବେଳେ ଅଧା ବାଟରେ ଚାଲିଗଲା ୩ ଜଣଙ୍କ ଜୀବନ। ରଥଯାତ୍ରାର ଖୁସି ମୁହୂର୍ତ୍ତ ପରିଣତ ହେଲା ଶୋକାକୁଳ ପରିବେଶରେ। ଅନୁଗୁଳ ଜିଲ୍ଲା 63 ନମ୍ବର ଜାତୀୟ ରାଜପଥ କୁଦପାଳ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ କୁଦପାଳ ନିକଟ 63 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁଯାୟୀ, କୋଶଳା ଗ୍ରାମର କାହ୍ନା ସାହୁ ଓ କୃଷ୍ଣଚନ୍ଦ୍ର ସାହୁ ଜିନ୍ଦଲ ରଥଯାତ୍ରା ଦେଖି ବାଇକ୍ରେ ଫେରୁଥିବା ବେଳେ ବିପରୀତ ଦିଗରୁ କୋଶଳା ରଥଯାତ୍ରା ଦେଖି ଫେରୁଥିବା ଆକାଶ ବେହେରା ଓ ରଞ୍ଜୁ ବେହେରାଙ୍କ ବାଇକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ସେ ଧକ୍କା ଏତେ ଭୟଙ୍କର ଥିଲା ଯେ କୋଶଳା ଗାଁର କାହ୍ନା ସାହୁ ଓ ରାଇଝରଣ ସିତିରା ସାହିର ଆକାଶ ବେହେରାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଗୁରୁତର ଆହତ କୃଷ୍ଣଚନ୍ଦ୍ର ସାହୁଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ରଞ୍ଜୁ ବେହେରା ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଦୁର୍ଘଟଣା ପରେ କୋଶଳା ଓ ରାଇଝରଣ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।